Hello my dear students, welcome back to my YouTube channel. ଆଜିର ଭିଡ଼ିଓରେ ଆମେ ଅ ବଟଲ୍ ଅଫ୍ ଡ୍ୟୁ, ଯାହାକି ଆମ ଷଷ୍ଠ ଶ୍ରେଣୀ ନୂଆ ଇଂଲିଶ ବୁକ୍ର, ଜାସ୍ମିନ୍ ବୁକ୍ର ଫାର୍ଷ୍ଟ ଚାପ୍ଟର ରହିଛି, ସେହି ଚାପ୍ଟରର ପାର୍ଟ 2 ଆଜି ଆମେ ପଢ଼ିବା। ପ୍ରଥମ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ରାମନାଥ କିଏ, ମଧୁ ମାହିପତି କିଏ ଆଉ ମଧୁମତି କିଏ, ରାମନାଥର କ'ଣ ଆଇଡ଼ିଆ ଥିଲା, ସେ କେଉଁଥିରେ ବିଲିଭ୍ କରୁଥିଲା ଆଉ ତାକୁ ସେଜ୍ କ'ଣ କହିଥିଲେ କି କ'ଣ କଲେ ସେ ଗୋଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ, କ'ଣ କ'ଣ ସବୁ କେମିତି ଡ୍ୟୁ କଲେକ୍ଟ କରିବ। ତ ସେକେଣ୍ଡ ପାର୍ଟରେ ଆମେ ଦେଖିବା ସେକୁ ଯାହା ମାହିପତି କହିଥିଲେ, ସେଜ୍ କହିଥିଲେ, ରାମନାଥ ସେଇଟା କରିପାରିଥିଲା କି ନ କରିପାରିଥିଲା, ସେ ଗୋଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା କି ନାହିଁ। ତ ସେଇଟା ଆମେ ଏବେ ଡିସ୍କସନ୍ କଲେ ଜାଣିପାରିବା। ତ ଚାଲନ୍ତୁ ଆରମ୍ଭ କରିବା second part. Ramnath went home and talked to his wife. Ramnath କ'ଣ ହେଲା ନା ରାମନାଥ ଘରକୁ ଗଲା ଆଣ୍ଡ ତା ୱାଇଫ୍ ସହିତ କଥା ହେଲା। କ'ଣ କଥା ହେଲା ନା ସେ ସେଜ୍ଙ୍କ ସହିତ ଯାହା ଡିସ୍କସନ୍ କରିଥିଲା, ଯାହା କଥାବାର୍ତ୍ତା ହେଇଥିଲା, ତାକୁ ସେଜ୍ ଯାହା କହିଥିଲେ କି ବାନାନା ପ୍ଲାଣ୍ଟ ଲଗେଇବ, ଡ୍ୟୁ କଲେକ୍ଟ କରିବ, ସେଇ ବିଷୟରେ ତା ୱାଇଫ୍ ସହିତ ସେ କଥା ହେଲା। ତାପରେ କ'ଣ ହେଲା ନା then he started cleaning his large fields. ନା କ'ଣ କଲା ନା then he started cleaning his large fields. ତାପରେ ସେ ତାର ଲାର୍ଜ ଫିଲ୍ଡ ଯେଉଁ ଥିଲା, ତା ବାପା ତା ପାଇଁ ଛାଡ଼ି ଯାଇଥିଲେ, ସେ ଲାର୍ଜ ଫିଲ୍ଡକୁ କ୍ଲିନ୍ କଲା, which had been laying empty all these years. ଯେଉଁ ଇୟର୍ସ ମାନେ ଏତେ ବର୍ଷ ପର୍ଯ୍ୟନ୍ତ ଯେଉଁ ଜାଗା ଗୁଡ଼ାକ ସବୁ ଅସନା ହେଇ ପଡ଼ିଥିଲା ବା ସଫାସୁତୁରା ନଥିଲା, ତାକୁ ସେ କ୍ଲିନ୍ କରେନି ବା ତା ଯତ୍ନ ନିଏନି, ରାମନାଥ ତାର ଟେକ୍ କେୟାର କରେନି, ତାକୁ ସେ ଏବେ କ'ଣ କଲା ନା ତାକୁ ସେ ଏବେ କ୍ଲିନ୍ କରିବାକୁ ଲାଗିଲା। କ'ଣ ପାଇଁ କ୍ଲିନ୍ କଲା ସେଇଟା ଦେଖିବା। ନା there he planted rows and rows of banana plant. Planted ମାନେ କ'ଣ? ମାନେ ବୃକ୍ଷରୋପଣ। ସେ ରୋଜ୍ ଆଉ ରୋଜ୍, ରୋଜ୍ ମାନେ କ'ଣ? ରୋଜ୍ ମାନେ ଧାଡ଼ି ଧାଡ଼ି କରି, ଏମିତି ଧାଡ଼ି ଧାଡ଼ି କରି ସେସବୁ କ'ଣ କଲା ନା ଗଛ ଲଗେଇଲା। କିଏ ସେ ନା ରାମନାଥ ଗଛ ଲଗେଇଲା ଧାଡ଼ି ଧାଡ଼ି କରି। ତାପରେ କ'ଣ କଲା ସେ ନା he tended them carefully. Tended them ମାନେ କ'ଣ ନା ଟେଣ୍ଡେଡ଼ ଦେମ୍ ମାନେ ହେଉଛି ଲୁକ୍ଡ ଆଫ୍ଟର। ଟେଣ୍ଡେଡ଼ ଦେମ୍ ମାନେ ହେଉଛି ଲୁକ୍ଡ ଆଫ୍ଟର କଲା ବା ତାଙ୍କ ଦେଖାରଖା କଲା। କିଏ? ରାମନାଥ। କାହାର ନା ଯେଉଁ ବାନାନା ପ୍ଲାଣ୍ଟସ୍ ଗୁଡ଼ାକ ଲଗେଇଥିଲା ତାର। During the winter months he collected the dew with great care. ସେ ବହୁତ ଯତ୍ନ ନେଲା। ଯତ୍ନ ନ ନେଲେ ସେ ତ 5 ଲିଟର୍ସର ଡ୍ୟୁ କଲେକ୍ଟ କରିପାରିବନି ନା, ତାକୁ ଅଧିକା ସମୟ ଲାଗିଥାନ୍ତା। ତ ସେ ଏବେ ବହୁତ ଯତ୍ନଶୀଳ ହୋଇପଡ଼ିଲା। କାହା ପ୍ରତି ନା ସେ ଯେଉଁ ଗଛ ଲଗେଇଥିଲା ସେମାନଙ୍କ ପ୍ରତି ସେ ବହୁତ ଯତ୍ନଶୀଳ ହୋଇପଡ଼ିଲା। ତାପରେ ସେ ଗ୍ରେଟ୍ କେୟାର ସହିତ କ'ଣ କଲା ନା ଡ୍ୟୁ କଲେକ୍ଟ କଲା। ତାପରେ କ'ଣ କଲା ନା his wife help, ନା କ'ଣ ହେଲା ନା his wife helped him too. ତାର ୱାଇଫ୍ ତାକୁ ତା ସହିତ ମଧ୍ୟ ହେଲ୍ପ କଲା। ତା ୱାଇଫ୍ ମଧୁମତି, ମଧୁମତି ମଧ୍ୟ ରାମନାଥକୁ ହେଲ୍ପ କଲା। Madhumati gathered the banana crop. Madhumati କ'ଣ କଲା ନା ବାନାନା କ୍ରପ୍କୁ ଗ୍ୟାଦର କଲା। ଗ୍ୟାଦର ମାନେ ଗୋଟେ ଜାଗାରେ ଏକାଠି କଲା। ତାପରେ କ'ଣ କଲା ନା ଏକାଠି କଲା ପରେ took it to market and got a good price for it. କ'ଣ କଲା ନା ସେ ମାର୍କେଟକୁ ନେଲା, ଆକୁ ମାର୍କେଟକୁ ନେଲା ଏବଂ ଆକୁ ବିକିଲା। ବିକିକି ଗୋଟେ ଠିକ୍ ପ୍ରାଇସ୍ରେ ଲୋକମାନଙ୍କଠୁ ପଇସା ଆଣିଲା। କିଏ ନା ତା ୱାଇଫ୍। ତା ୱାଇଫ୍ କିଏ ଥିଲା ନା ତା ୱାଇଫ୍ ଥିଲା ମଧୁମତି। Over these years Ramnath planted more and more plants. ଏ ଯେଉଁ ବର୍ଷ ଗୁଡ଼ାକ ବିତିଗଲା, ସେଇ ବର୍ଷ ଗୁଡ଼ାକରେ ରାମନାଥ କ'ଣ କରିଥିଲା ନା ରାମନାଥ ବହୁତ ସାରା ପ୍ଲାଣ୍ଟ ସବୁ କ'ଣ ନା ଲଗେଇ ସାରିଥିଲା। ହ୍ୟୁଜ୍ ପ୍ଲାଣ୍ଟ ସବୁ ତା ପାଖରେ କଲେକ୍ସନ୍ ହେଇଯାଇଥିଲା। ସେ ବହୁତ ସାରା ପ୍ଲାଣ୍ଟ ଲଗେଇ ସାରିଥିଲା ଏପର୍ଯ୍ୟନ୍ତ। ତାପରେ କ'ଣ ହେଲା ନା ବାନାନା ପ୍ଲାଣ୍ଟ ସବୁ ଲଗେଇ ଚାଲିଲା, ବର୍ଷ ବର୍ଷରେ ତାର କେୟାର ନେଲା। ତାପରେ ତା ଫଳ କ'ଣ ମିଳିଲା ସେଇଟା ଆମେ ଆଗକୁ ଦେଖିବା। Over these years Ramnath planted more and more and more plants. ସେ ବହୁତ ସାରା ପ୍ଲାଣ୍ଟ ଲଗେଇ ଚାଲିଲା। କିଏ ନା ରାମନାଥ ଲଗେଇ ଚାଲିଲା। And they had a huge banana plantation. ଆଉ ରାମନାଥ ଆଉ ମଧୁମତି ପାଖରେ କିଛି ବର୍ଷ ପରେ ଗୋଟେ ହ୍ୟୁଜ୍ ବାନାନା ପ୍ଲାଣ୍ଟେସନ୍ ହେଇଗଲା। ହ୍ୟୁଜ୍ ମାନେ କ'ଣ ନା ହ୍ୟୁଜ୍ ମାନେ ସଂଖ୍ୟାଧିକ, ଅଧିକ। ତ ହ୍ୟୁଜ୍ ମାନେ ହେଉଛି ଅଧିକ। At the end of 6 years, he finally had his 5 liters of dew. ଯେତେବେଳେ 6 ଲିଟର ପୁରା ହେବାକୁ ପୁରି ଆସିଲା, ସେତେବେଳେ କ'ଣ ହେଲା ନା ସିଏ ତା'ର 5 ଲିଟର୍ସର ଡ୍ୟୁ କଲେକ୍ଟ କରିପାରିଲା। ତାହେଲେ 5 ଲିଟର୍ସର ଡ୍ୟୁ କଲେକ୍ଟ କରିବା ପାଇଁ କେତେ ବର୍ଷ ସମୟ ଲାଗିଲା? 5 ବର୍ଷର ସମୟ, ସରି, 6 ବର୍ଷର ସମୟ ଲାଗିଲା। 6 ବର୍ଷ, 6 ବର୍ଷର ସମୟ ଲାଗିଲା ଡ୍ୟୁ କଲେକ୍ଟ କରିବା ପାଇଁ। ଦେଖ, ଏଠି ରାମନାଥ ଧୀରେ ଧୀରେ ଷ୍ଟାର୍ଟ କରିଛି ସବୁ କାମ କରିବା। ଏବେ ସେ କ'ଣ ନା ଖୁସିରେ ଅଛି, ସ୍ମାଇଲ୍ କରୁଛି ଏବେ। ଏବେ ସେ ସ୍ମାଇଲ୍ କରୁଛି। ଏବେ ରାମନାଥ ସ୍ମାଇଲ୍ କରୁଛି। ଆଉ କାହା ବିଷୟରେ ଭାବୁଛି ନା ଭାବୁଛି ଗୋଲ୍ଡ ବିଷୟରେ। ରାମନାଥ ଗୋଲ୍ଡ ବିଷୟରେ ଭାବୁଛି କି ମୁଁ ଏମିତି ବାନାନା ପ୍ଲାଣ୍ଟେସନ୍ କରିଚାଲିବି ଆଉ ଏଇ ଯେଉଁ ଡ୍ୟୁ ନେଇକି ସେଜ୍କୁ ଦେବି, ସେ ୟାକୁ କନଭର୍ଟ କରିଦେବେ ଗୋଟେ ମ୍ୟାଜିକ୍ ପୋସନ୍ରେ। ଆଉ ସେ ମ୍ୟାଜିକ୍ ପୋସନ୍କୁ ମୁଁ ଯେଉଁ ଯେଉଁ ଅବଜେକ୍ଟ ଉପରେ ପକାଇବି, ସେ ଅବଜେକ୍ଟ କ'ଣ ହେଇଯିବ ନା ସେ ଅବଜେକ୍ଟ ହେଇଯିବ ଗୋଟେ, ସବୁ ଗୋଲ୍ଡରେ କନଭର୍ଟ ହେଇଯିବ। ତାପରେ କ'ଣ ହେଲା ଦେଖିବା। ନା carefully he took the bottle, carefully he took the bottle to the sage. କିଏ ନା ରାମନାଥ। Ramnath took the bottle to the sage. Ramnath ସେ ଯେତେବେଳେ କଲେକ୍ଟ କରିଦେଲା 6 ବର୍ଷର ସମୟ ନେଇକିରି ସବୁ ଡ୍ୟୁ ଗୁଡ଼ାକ, ସେ ଡ୍ୟୁର ବୋଟଲ୍ ନେଇକି ସେଜ୍ ପାଖକୁ ଗଲା। ଆଣ୍ଡ ତାପରେ କ'ଣ କଲା ନା the sage smiled and muttered. Smiled, sage ଟିକେ ମୁର୍କେଇ ହସିଦେଲେ ଏବଂ ମଟର୍ଡ। ମଟର୍ଡ ମାନେ କ'ଣ ନା ତା ମାନେ ହେଉଛି spoke in a low voice. ଯେମିତି ଆମେ ଗୁଣୁ ଗୁଣୁ ହେଇ କିଛି କହୁ, ତାକୁ କହନ୍ତି muttered. Something over the water. ସେ ଯେଉଁ ୱାଟର୍ ବା ଡ୍ୟୁ ନେଇକି ଯାଇଥିଲା, ତାକୁ ଏମିତି ଗୋଟେ ମନ୍ତ୍ର କିଛି ପଢ଼ିଲେ, ଗୁଣୁ ଗୁଣୁ ହେଇକି ଗୋଟେ ମନ୍ତ୍ର କିଛି ପଢ଼ୁଥିଲେ। କିଏ ସେ ନା ସେଜ୍। ସେଜ୍ ମାହିପତି କିଛି ମନ୍ତ୍ର ପଢ଼ୁଥିଲେ। Then he return the bottle and said. ତାପରେ ସେ ରିଟର୍ନ କରିଦେଲେ ବୋତଲ କାହାକୁ ନା ରାମନାଥକୁ ରିଟର୍ନ କରିଦେଲେ। And try it out. ସେ ତାପରେ କ'ଣ କହିଲେ? ଟ୍ରାଏ ଇଟ୍ ଆଉଟ୍, ଆକୁ ଚେଷ୍ଟା କର। କ'ଣ କରି ଟ୍ରାଏ କରିବୁ ନା Ramnath sprinkled a few drop of copper ନା Ramnath sprinkled a few drops on copper vessel and waited for it to turn into gold. Ramnath କ'ଣ କଲା ନା ସ୍ପ୍ରିଙ୍କଲ୍ କଲା। ସ୍ପ୍ରିଙ୍କଲ୍ ମାନେ କ'ଣ ନା ସ୍ପ୍ରିଙ୍କଲ୍ ମାନେ ୱାଟରିଂ ଦ ପ୍ଲାଣ୍ଟ ଜେଣ୍ଟଲି। ଆମେ ଯେମିତି ସ୍ପ୍ରିଙ୍କଲ୍ କରୁ କିଛି ଜିନିଷ, ସ୍ପ୍ରିଙ୍କଲ୍ ଯେମିତି ଛିଞ୍ଚି ଦେଲା, ତା ଦେହରୁ କିଛି ପାଣି ଆଣିକି ଛିଞ୍ଚି ଦେଲା। କିଏ ସେ ନା ରାମନାଥ। କେଉଁଠି ନା କପର ଭେସଲ୍। କପର ଭେସଲ୍ ମାନେ କ'ଣ ନା କପର ମାନେ ହେଉଛି ତମ୍ବା ଆଉ ଭେସଲ୍ସ ମାନେ ହେଉଛି ପାତ୍ର। ତ ତମ୍ବା ପାତ୍ରକୁ ସେ ଗୋଲ୍ଡରେ କନଭର୍ଟ କରିବା ପାଇଁ ତାପରେ କିଛି ସେ ଯେଉଁ ମ୍ୟାଜିକାଲ ୱାଟରକୁ ଛିଞ୍ଚି ଦେଲା, ସ୍ପ୍ରିଙ୍କଲ୍ କରିଦେଲା। And waited for it to turn into gold. ଆଉ କ'ଣ ୱେଟ୍ କଲା କି ଏଇଟା କେମିତି ଗୋଲ୍ଡରେ ଟର୍ନ ହେବ ବା ପରିବର୍ତ୍ତନ ହେବ। To his surprise, nothing happened. ତେବେ ସେ ଆଶ୍ଚର୍ଯ୍ୟ ହେଇଗଲା, ସେ କିନ୍ତୁ ଗୋଲ୍ଡରେ କନଭର୍ଟ ହେଲାନି। ଯେଉଁ କପର ଭେସଲ୍ ଥିଲା, ସେ କପର ଭେସଲ୍ ଗୋଲ୍ଡରେ କନଭର୍ଟ ହେଲାନି। ତେଣୁକରି ସେ ସରପ୍ରାଇଜ୍ ହେଇଗଲା। ସରପ୍ରାଇଜ୍ ହେଇ କ'ଣ କହିଲା? "This is cheating," he told to the sage. ସେ ତାପରେ ସେଜ୍କୁ କ'ଣ କହିଲା ନା "This is cheating, ଏଇଟା ମୋ ସହିତ ଧୋକା କରିଛ।" କିଏ କହିଲା ନା ରାମନାଥ କହିଲା। ରାମନାଥ କାହାକୁ କହିଲା ନା ରାମନାଥ କହିଲା ସେଜ୍କୁ, ମାହିପତିକୁ। ତାପରେ ସେ କ'ଣ କହିଲା ନା "I have wasted 6 precious years of my life." Precious ମାନେ କ'ଣ? ପ୍ରିସିୟସ୍ ମାନେ ହେଉଛି ମୂଲ୍ୟବାନ। କ'ଣ ନା ମୂଲ୍ୟବାନ। ପ୍ରିସିୟସ୍ ମାନେ ହେଉଛି ମୂଲ୍ୟବାନ। ପ୍ରିସିୟସ୍ ମାନେ ହେଉଛି ମୂଲ୍ୟବାନ। ତାପରେ ରାମନାଥ କହୁଛି ଋଷିଙ୍କୁ, କହିଲା ମୁଁ ଏଥିପାଇଁ ମୋ ଜୀବନର ମୂଲ୍ୟବାନ 6 ବର୍ଷ ଲଗେଇଛି ତୁମ କଥା ରଖିବାକୁ ଯାଇ, ତୁମ କଥାରେ ବିଶ୍ୱାସ କରି। କାହିଁକିନା ରାମନାଥ ମୁଣ୍ଡରେ ଏତେ ବୁଦ୍ଧି ନଥିଲା, ସେ ଯେଉଁ କଥା କହିଲେ ସେ ସେ କଥାରେ ରାଜି ହେଇଗଲା। ନା ତାପରେ କ'ଣ ହେଲା ନା ତାପରେ but sage Mahipati only smiled and called Madhumati to come forward. ତାପରେ ସେଠି ମଧୁମତି ବି ଯାଇଥିଲା। ମଧୁମତି କିଏ ନା ୱାଇଫ୍। କାହା ୱାଇଫ୍? ରାମନାଥର ୱାଇଫ୍। ତାପରେ କ'ଣ ହେଲା? But sage Mahipati only smiled. ତାପରେ କ'ଣ କଲେ? ଟିକେ ସ୍ମାଇଲ୍ କଲେ। ତା ସ୍ମାଇଲ୍ କରି କାହାକୁ ଡାକିଲେ? କଲ୍ଡ ମଧୁମତି। କହିଲେ, ମଧୁମତି, ଟିକେ ଆସିଲ। ମଧୁମତି କ'ଣ କହିଲେ? କମ୍ ଫରୱାର୍ଡ଼, ଆଗକୁ ଆସ। ତାପରେ she came with a big box. ତାପରେ ସେ ଗୋଟେ ବିଗ୍ ବକ୍ସ ଆଣିକି ଆସିଲା ତା ସହିତ। ତା ସହିତ ଗୋଟେ ବଡ଼ ବାକ୍ସଟେ ଆଣିକି ଆସିଲା। କିଏ ନା ମଧୁମତି। When she opened it, they saw shining stacks of gold coins. କ'ଣ ନା shining stacks of gold coins. ଯେତେବେଳେ ସେଇଟାକୁ ଓପନ୍ କଲା ନା, ସେତେବେଳେ ରାମନାଥ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଗୋଲ୍ଡ କଏନ୍ସ ଆ ଭିତରେ କେଉଁଠୁ ଆସିଲେ ଏ ବକ୍ସ ଭିତରେ, ଆଉ ଏତେ ସାରା ଗୋଲ୍ଡ କଏନ୍ସ? ଷ୍ଟାକ୍ସ ମାନେ କ'ଣ ନା କଲେକ୍ସନ୍ସ ଅଫ୍ ସମଥିଙ୍ଗ, ମାନେ ଯାହାର କଲେକ୍ସନ୍ କିଛି ବହୁତ ମାତ୍ରାରେ କରିକି ଥାଏ, ତାକୁ କହନ୍ତି ଷ୍ଟାକ୍ସ। ତାପରେ କ'ଣ ହେଲା ନା ତାପରେ now the sage turned to the very surprised Ramnath and said. Ram ୟାକୁ ଯଦି ଦେଖିକି ସରପ୍ରାଇଜ୍ ହେଇଯାଇଥିଲା, ତାକୁ କହିଲେ ଏବେ ସେଜ୍ କ'ଣ କହୁଛନ୍ତି ନା ସେଜ୍ କହିଲେ, "There is no magic potion that can turn things into gold." କହିଲେ କୌଣସି ଏମିତି ପୋସନ୍ ନାହିଁ, କୌଣସି ଏମିତି ମ୍ୟାଜିକାଲ ପୋସନ୍ ନାହିଁ ଯେଉଁଟା ଥିଙ୍ଗସ୍, ଯେଉଁଟା ଜିନିଷ ଗୁଡ଼ାକୁ ଗୋଲ୍ଡରେ କନଭର୍ଟ କରିପାରିବ, ଗୋଲ୍ଡରେ ପରିବର୍ତ୍ତନ କରିପାରିବ। You worked hard on your land and created this plantation. ତୁମେ ତୁମ ବିଲରେ, ତୁମ କ୍ଷେତରେ ବହୁତ କଷ୍ଟ କରିକି ପ୍ଲାଣ୍ଟେସନ୍ ସବୁ ତିଆରି କରିଛ। ପ୍ଲାଣ୍ଟେସନ୍ ମାନେ କ'ଣ? ପ୍ଲାଣ୍ଟେସନ୍ ମାନେ ଯେଉଁ ବୃକ୍ଷରୋପଣ କରିଥିଲା। While you looked after these trees, your wife sold the fruits in the market. ତାପରେ କ'ଣ କହିଲା ନା ତୁମେ ଯେତେବେଳେ ଏଇ ଗଛ ଗୁଡ଼ିକର ଧ୍ୟାନ ରଖୁଥିଲ, ସେତେବେଳେ ତୁମ ୱାଇଫ୍ ମଧୁମତି ଯେଉଁ ବାନାନା ଫ୍ରୁଟ୍ସ ଗୁଡ଼ାକ ସବୁ ବାହାରୁଥିଲା, ତାକୁ ନେଇ ମାର୍କେଟରେ ସୋଲ୍ଡ କଲା। ସୋଲ୍ଡ କଲା ମାନେ କ'ଣ? ବିକିଲା। That's how you got this money. ମାନେ ଏହିପରି ଭାବରେ ତୁମେ ଏଇସବୁ ମନି ପାଇଛ, ମନି ବା ଯେଉଁ ଗୋଲ୍ଡ କଏନ୍ ସବୁ ପାଇଛ। It was your hard work that created this wealth. କ'ଣ କହିଲେ ତାପରେ ସେଜ୍ ନା it was your hard work, ଏହା ହେଉଛି ତୁମ କଠିନ ପରିଶ୍ରମ ଯାହା ପରିବର୍ତ୍ତେ ତୁମେ ଏଇ ଯେଉଁ ୱେଲ୍ଥ ପାଇଛ। ୱେଲ୍ଥ ମାନେ ଏଇ ଯେଉଁ ସମ୍ପଦ ସବୁ ପାଇଛ। Not magic. ଏଇଟା କୌଣସି ଯାଦୁ ନୁହେଁ, ଏଇଟା ହେଉଛି ତୁମ କଠିନ ପରିଶ୍ରମର ଫଳ। If I had told you about this earlier, you would have not listened to me. ତାପରେ ସେ କ'ଣ କହିଲେ ନା ଯଦି ତୁମକୁ ମୁଁ ଏହି ବିଷୟରେ ବା ତୁମେ କଠିନ ପରିଶ୍ରମ କର, କଠିନ ପରିଶ୍ରମ କରିବା ଦ୍ୱାରା ହିଁ ସବୁକିଛି, you can turn any object into gold ନା ନାହିଁ, ତୁମେ ସେମିତି କଲେ କୌଣସି ଜିନିଷକୁ ଗୋଲ୍ଡରେ ପରିବର୍ତ୍ତନ କରିପାରିବ, ତୁମ କଠିନ ପରିଶ୍ରମ ଦ୍ୱାରା ତୁମେ ୱେଲ୍ଥ ସବୁକିଛି ଆଚିଭ୍ କରିପାରିବ। ଯଦି ମୁଁ ତୁମକୁ ଏଇଟା ଫାଷ୍ଟରୁ କହିଥାନ୍ତି earlier, then you can do, ତୁମେ ସେଇଟା କରିପାରିନଥାନ୍ତ ବା କରିନଥାନ୍ତ, କରିବାକୁ ଚେଷ୍ଟା କରିନଥାନ୍ତ। ତାଙ୍କ ସେଜ୍ଙ୍କ ଉପରେ ରାମନାଥ କୌଣସି ବିଲିଭ୍ କରିନଥାନ୍ତା। କିନ୍ତୁ କ'ଣ କରିଥିଲେ ନା ସେଜ୍ ରାମନାଥ ଉପରେ ଗୋଟେ ଟ୍ରିକ୍ ଖେଳିଥିଲେ, ଗୋଟେ କ'ଣ ନା ଗୋଟେ ଚାଲାକ କରିଥିଲେ। ନା କ'ଣ କଲେ ନା ସେଜ୍ କ'ଣ କଲେ ନା ସେଜ୍ କ'ଣ କଲେ ନା ଗୋଟେ ଟ୍ରିକ୍ ଖେଳିଲେ। So I have to played a trick on you. କ'ଣ କହିଲେ ନା I have played a trick on you. ମୁଁ ତୁମ ସହିତ ଗୋଟେ ଟ୍ରିକ୍ ଖେଳିଛି। Ramnath understood the wisdom behind the words. କ'ଣ କହିଲେ ନା ରାମନାଥ ଏଇ ଯେଉଁ ୱାର୍ଡ଼ସ୍ ପଛରେ, ଏଇ ଯେଉଁ ତାଙ୍କ ଆଇଡ଼ିଆ ପଛରେ ଯାହା ୱିଜଡମ୍ ଥିଲା। ୱିଜଡମ୍ ମାନେ କ'ଣ ନା ୱିଜଡମ୍ ମାନେ ହେଉଛି ଡିପ୍ ଅଣ୍ଡରଷ୍ଟାଣ୍ଡିଂ। ଡିପ୍ ଅଣ୍ଡରଷ୍ଟାଣ୍ଡିଂ ମାନେ ମାହିପତି ସେ ପର୍ଯ୍ୟନ୍ତ ଭାବିଥିଲେ କି ଆଗକୁ ମୁଁ ଏଇ ଯେଉଁ ଆଇଡ଼ିଆଟା ଦେଲେ ରାମନାଥ କ'ଣ କରିବ ଆଉ ତା ଦ୍ୱାରା ରାମନାଥକୁ ରେଜଲ୍ଟ କ'ଣ ମିଳିବ। ଆ ଦ୍ୱାରା ସେ ବହୁତ ଡିପ୍ ଥିଙ୍କିଂ କରିଥିଲେ, ଯାହାଦ୍ୱାରା ତାଙ୍କ ୱିଜଡମ୍ କ୍ଲିଅର୍ ଥିଲା। ବିହାଇଣ୍ଡ this words Ramnath ବୁଝିପାରିଲା କି ସେ ତାକୁ କ'ଣ ପାଇଁ କହିଥିଲେ, କ'ଣ କରିବାକୁ କହିଥିଲେ। ତାପରେ and worked even harder on his plantation. ତାପରେ ସେ ଆହୁରି ଦିନକୁ ଦିନ ହାର୍ଡ଼ୱାର୍କ କରିଚାଲିଲା ତା ପ୍ଲାଣ୍ଟେସନ୍ ଉପରେ। ତାର ଯେଉଁ ପ୍ଲାଣ୍ଟେସନ୍ କରିଥିଲା, ତାର ଯେଉଁ ବାନାନା ପ୍ଲାଣ୍ଟ ସବୁ ଲଗେଇଥିଲା, ତାକୁ ଦିନକୁ ଦିନ ବଢ଼େଇଲା ଏବଂ ତା ଉପରେ ଆହୁରି କଠିନ ପରିଶ୍ରମ କରିଚାଲିଲା। ଫ୍ରମ୍ that day on, ସେଇ ଦିନଠୁ ସେ ବହୁତ କଠିନ ପରିଶ୍ରମ କରିଚାଲିଲା। ତ ଏବେ ବୁଝିପାରିଲ ପ୍ରଥମେ କ'ଣ ହେଇଥିଲା ନା ପ୍ରଥମେ ରାମନାଥ ନାଁରେ ଗୋଟିଏ ଲୋକ ଥିଲା। ସେ ଗୋଟିଏ ଧନୀ ବାପାର ପୁଅ ଥିଲା। ତା ବାପା ଜଣେ ଧନୀ ଲୋକ ଥିଲେ, ଧନୀ ଜମିଦାର ଥିଲେ। ତାଙ୍କ ପାଖରେ ବହୁତ ସାରା ଜମି ଥିଲା। ଯେତେବେଳେ ତା ବାପା ଚାଲିଗଲେ, ତା ପାଇଁ ବହୁତ ବଡ଼ ବଡ଼ ଜମି ସବୁ ଛାଡ଼ିକି ଯାଇଥିଲେ। କାହା ପାଇଁ ନା ରାମନାଥ ପାଇଁ ବହୁତ ବଡ଼ ବଡ଼ ଜମି ସବୁ ଛାଡ଼ିକି ଯାଇଥିଲେ। କିନ୍ତୁ ରାମନାଥର କୌଣସି ଯତ୍ନ ନେଉନଥିଲା। ରାମନାଥ କୌଣସି ଯତ୍ନ ନେଉନଥିଲା ତା ଜମି ପ୍ରତି। ବେପରୁଆ ଭାବରେ ଗୋଟେ ପ୍ରକାର ରହୁଥିଲା ସେ। କିନ୍ତୁ ତାପରେ କ'ଣ ହେଲା ନା ଦିନେ ସେ ବିଲିଭ୍ କରୁଥିଲା କି ମାନେ ଗୋଟେ ମ୍ୟାଜିକ୍ ପୋସନ୍ ଅଛି। ସେ ମ୍ୟାଜିକ୍ ପୋସନ୍କୁ ସେ ଆଣିବ, ସେ ମ୍ୟାଜିକ୍ ପୋସନ୍କୁ ଆଣି କୌଣସି ଅବଜେକ୍ଟ ଉପରେ ପକାଇଲେ ସେଇଟା ଗୋଲ୍ଡରେ କନଭର୍ଟ ହେଇଯିବ। ତ ତେଣୁକରି ତାକୁ କିଛି ହାର୍ଡ଼ୱାର୍କ କରିବାର ନାହିଁ, ହାର୍ଡ଼ୱାର୍କ କରିବାକୁ ପଡ଼ିବନି। ତ ସବୁବେଳେ ସେଇ କଥା ଭାବିକି କିଛି କାମ କରୁନଥିଲା। କେବଳ ସବୁକିଛି ଶିଖିବା ପାଇଁ, ସବୁବେଳେ ସେ ମ୍ୟାଜିକ୍ ପୋସନ୍ର ତିଆରି ଶିଖିବା ପାଇଁ ଟାଇମ୍ ଲଗାଇ ଦେଉଥିଲା।
ତାପରେ ଏମିତି ଯେ ଦିନେ ତାଙ୍କ ଗାଁକୁ ଗୋଟେ କ'ଣ ହେଲା ନା ସେଜ୍ ଆସିଲେ। ତାଙ୍କ ସହରକୁ, ତାଙ୍କ ଟାଉନକୁ ସେଜ୍ ଆସିଲେ। ସେଜ୍ ଆସିଲା ପରେ କ'ଣ କଲେ ତାକୁ ନା ତାକୁ କହିଲେ, ଆଇଡ଼ିଆ ଦେଲେ କି ତୁମେ ସବୁ କେମିତି କରିପାରିବ, କେମିତି ତୁମେ ସେ ମ୍ୟାଜିକ୍ ପୋସନ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତାପରେ ସେ କ'ଣ କହିଲେ? ରାମନାଥକୁ କହିଲେ, ତୁମକୁ ବାନାନା ପ୍ଲାଣ୍ଟ ଲଗେଇବାକୁ ପଡ଼ିବ। ବାନାନା ପ୍ଲାଣ୍ଟ ଲଗେଇକି ତା ଦେହରୁ ଡ୍ୟୁ କଲେକ୍ଟ କରିବାକୁ ପଡ଼ିବ। ଆଉ ସେ ଡ୍ୟୁ କଲେକ୍ଟ କରିବା ପାଇଁ ରାମନାଥକୁ 6 ଇୟର୍ସ, 6 ବର୍ଷର ସମୟ ଲାଗିଥିଲା। 6 ବର୍ଷ ପରେ ଯେତେବେଳେ ଡ୍ୟୁ କଲେକ୍ଟ ହେଇଗଲା, ସେ ସେଜ୍ ପାଖକୁ ନେଇକି ଗଲା। ସେଜ୍ ପାଖକୁ ନେଇକି ଗଲା, ସେଜ୍କୁ ଦେଲା ଏବଂ କହିଲା କ'ଣ ନା, ଇଏ ନିଅ, ତୁମେ ଯେଉଁ କହିଥିଲ ଡ୍ୟୁ କଲେକ୍ଟ କରି ଆଣିବା ପାଇଁ, ମୁଁ ଡ୍ୟୁ କଲେକ୍ଟ କରିଦେଇଛି, ଆକୁ କନଭର୍ଟ କରିଦିଅ ଗୋଟେ ମ୍ୟାଜିକ୍ ପୋସନ୍ରେ। ସେ କିଛି ମନ୍ତ୍ର ପଢ଼ିଲେ। ମନ୍ତ୍ର ପଢ଼ିଲା ପରେ ରାମନାଥକୁ ପୁଣି ଦେଲେ ଟ୍ରାଏ କରିବା ପାଇଁ କି ନିଅ, ତୁମେ ଏଟାକୁ ସ୍ପ୍ରିଙ୍କଲ୍ କରିକି ଟିକେ ଛିଞ୍ଚିକିରି ପାଣି ଟ୍ରାଏ କର କି ଏଇଟା ହେଉଛି କି ନାହିଁ, କନଭର୍ଟ ହେଲା କି ନାହିଁ। ତାପରେ ରାମନାଥ ଯେତେବେଳେ ଟ୍ରାଏ କଲା, ସେଇଟା କନଭର୍ଟ ହେଲା ନାହିଁ। ରାମନାଥ କ'ଣ ହେଲା ନା ରାଗିଗଲା। କହିଲା, "You cheated on me, you cheated on me." ଆଉ ତାପରେ ସେ କହିଲା, ତୁମେ ମୋ ସହିତ ଧୋକା କରିଛ, ମୁଁ ମୋର 6 ବର୍ଷ ପ୍ରିସିୟସ୍ ଇୟର୍ସ ମୋ ଲାଇଫ୍ର ନଷ୍ଟ କଲି ଏ ପ୍ରତି। ତାପରେ ରାମନାଥ ତା ସବୁ କଥା ଡାକିଲା, ତା ୱାଇଫ୍କୁ ଡାକିଲା, କହିଲା, ତୁମେ ଯେତେବେଳେ ବିଲରେ କାମ କରୁଥିଲ, ସେତେବେଳେ ତୁମ ୱାଇଫ୍ ମାର୍କେଟରେ ନେଇ ସୋଲ୍ଡ କଲା କ'ଣ ନା ଏଇସବୁ ଫ୍ରୁଟ୍ସ, ଏ ଯେଉଁ ବାନାନା ଫ୍ରୁଟ୍ ରହିଲା, ତାକୁ ନେଇକି ମାର୍କେଟରେ ବିକିଲା। ବିକିବା ଫଳରେ ତାକୁ ଭଲ ପଇସା ମିଳିଲା। ତାପରେ ସେ କ'ଣ ବୁଝେଇଲା ରାମନାଥକୁ? ରାମନାଥକୁ ବୁଝେଇଲା କି ତୁମ ଆଜି ଯେଉଁ ୱେଲ୍ଥ ପାଇଛ, ସେଇଟା କୌଣସି ମ୍ୟାଜିକ୍ର ନୁହଁ, ସେଇଟା ହେଉଛି ଗୋଟିଏ ମାତ୍ର ମ୍ୟାଜିକ୍, ଯାହା ହେଉଛି ତୁମ ହାର୍ଡ଼ୱାର୍କ। ତୁମ ହାର୍ଡ଼ୱାର୍କ ଦ୍ୱାରା ହିଁ ତୁମେ ସେଇଟା ଆଚିଭ୍ କରିପାରିଛ। ବୁଝିପାରିଲ? ତାହେଲେ ଆମେ କୌଣସି ମ୍ୟାଜିକ୍ରେ ବିଲିଭ୍ କରିବାନି, ଆମେ ଆମର ହାର୍ଡ଼ୱାର୍କ ଉପରେ ବିଲିଭ୍ କରିବା। ଆମେ ଚାପ୍ଟର କ'ଣ ଶିଖିଲେ ଲେସନ୍? ଆମେ ଆମ ହାର୍ଡ଼ୱାର୍କ ଉପରେ ବିଲିଭ୍ କରିବା। ତାପରେ ଆମେ କେତେଟା କୋଶ୍ଚିନ୍ ଦେଇଛି। ହଁ ପିଲା, ଦେଖିବ, ଆମର ଏଠି ରାଇଟର ଅଛନ୍ତି କିଏ ନା ସୁଧାମୂର୍ତ୍ତି। ସୁଧାମୂର୍ତ୍ତିଙ୍କୁ ଜାଣିଛ ପିଲା? ତୁମେ ସୁଧାମୂର୍ତ୍ତିଙ୍କୁ ଜାଣିଛ କି? ସୁଧାମୂର୍ତ୍ତିଙ୍କୁ ଦେଖିବା ଏବେ। ଇଏ ହେଉଛନ୍ତି ଆମର ସୁଧାମୂର୍ତ୍ତି ମ୍ୟାମ୍, ଯିଏ ହେଉଛନ୍ତି ଏଇ ବିଷୟର ରାଇଟର। ତାପରେ ଦେଖିବା, Why was Ramnath angry? Ramnath କାହିଁକି ରାଗିଥିଲା ନା Ramnath was angry because nothing happened to the copper vessel. ସେ କ'ଣ ନା କପର ଭେସେଲ୍ କିଛି ଘଟିଲାନି। Could change to gold, ମାନେ ଆକୁ ଗୋଲ୍ଡରେ କନଭର୍ଟ କରିବା ପାଇଁ କପର ଭେସେଲ୍ ସହିତ କିଛି ଘଟିଲାନି। After sprinkling the magic potion, magic ପୋସନ୍କୁ ଯେତେବେଳେ ସେ ସ୍ପ୍ରିଙ୍କଲିଂ କଲା, ସେତେବେଳେ କୌଣସି ଘଟଣା କିଛି ଘଟିଲାନି, ତେଣୁକରି ସେ ରାଗିଗଲା। How did Ramnath and Madhumati create wealth? Ramnath ଆଉ ମଧୁମତି କେମିତି ୱେଲ୍ଥ କ୍ରିଏଟ୍ କଲେ? କେମିତି ଏ ଯେଉଁ ସବୁ ସମ୍ପଦ ଏତେ ୱେଲ୍ଥ କ୍ରିଏଟ୍ କଲେ ନା both Ramnath and Madhumati create wealth by doing hard work. He plant the crop of bananas into a plantation. Madhumati sold the fruit in market. Madhumati କ'ଣ କଲା ନା sold the fruits in the market. କ'ଣ କଲେ ସେ ସାଙ୍ଗ ହେଇକି ନା ରାମନାଥ ଆଉ ମଧୁମତି ସାଙ୍ଗ ହେଇକି ମିଶିକି ୱେଲ୍ଥ କ୍ରିଏଟ୍ କଲେ by doing hard work. Hard work ଦ୍ୱାରା ସେ ୱେଲ୍ଥ କ୍ରିଏଟ୍ କଲେ। Planted many banana plants. ସେ ବହୁତ ପ୍ଲାଣ୍ଟ ଲଗେଇଲେ। ଲଗେଇଲା ପରେ କ'ଣ କଲେ ନା sold the fruits, sorry, sold the fruits in the market. I hope ତୁମେ ସବୁ ଏ ବିଷୟ ବୁଝିପାରିଲ। ଆଉ ନେକ୍ସଟ ପାର୍ଟରେ, ପାର୍ଟ 3ରେ ଆମେ ଆର ଯେତିକ ସବୁ ଆକ୍ଟିଭିଟିଜ୍ ରହିଛି, ସେ ଆକ୍ଟିଭିଟିଜ୍କୁ ଚେଷ୍ଟା କରିବା ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା ପାଇଁ। ତ ଆଜି ପାଇଁ ଏତିକି। ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।